ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଏବେ ମୁଁ ସୁଟିଂ ସେଟ୍ରେ ଅଛି। ଆପଣମାନଙ୍କୁ କିଛି ଦେଖିବାକୁ ଚାହୁଁଛି। ସେଟ୍ରେ ବହୁତ ସାରା ମସ୍ତି ଏବେ ହେଉଛି, ତ ମୁଁ ଦେଖେଇବି ଏବେ ସେଟ୍ରେ କିଏ କିଏ ସମସ୍ତେ ଅଛନ୍ତି। ତ ଚାଲନ୍ତୁ ଦେଖିବା। ତ ଆପଣମାନଙ୍କୁ ମୁଁ ଏମିତି ଜିନିଷ ଦେଖିବାକୁ ଯାଉଛି ଯେଉଁଟା ଆପଣ ଆଗରୁ କେବେ ବି ଦେଖିନଥିବେ। ଦେଖନ୍ତୁ, ଦେଖନ୍ତୁ। ତ ଏ ଛନ୍ତା ଦିଦିଙ୍କର ଆପଣ କେବେ ଏମିତି ରୂପ ଦେଖିନଥିବେ। ଏଇଠି ଦେଖି ନିଅନ୍ତୁ, ଏମିତି ଏକ୍ସପ୍ରେସନ ତାଙ୍କର ଆପଣ କେବେ ବି ଟିଭିରେ ଏମିତି ଦେଖିନଥିବେ। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଦିଦି, କ'ଣ କହିବାକୁ ଚାହୁଁଛନ୍ତି? କିଛି କୁହନ୍ତୁ ମୋ ଚ୍ୟାନେଲ ପାଇଁ।
ଯେଉଁମାନେ ବି ରିୟାର ଚ୍ୟାନେଲକୁ ଲାଇକ୍ କରୁଛନ୍ତି, ରେଗୁଲାର ଫଲୋ କରନ୍ତୁ। ବହୁତ ଭଲ ଭଲ କଣ୍ଟେଣ୍ଟ ସେ ପକାଉଛି ଆଣ୍ଡ I wish କି ଆଗକୁ ତାର ଫଲୋଅର୍ସ ବଢ଼ନ୍ତୁ, ତାର ଭ୍ୟୁଅର୍ସ ବଢ଼ନ୍ତୁ ଆଣ୍ଡ ସେ ଆହୁରି ପପୁଲାର ହେଇଯାଉ।
Thank you. ଆଉ ମୁଁ ଦେଖିବାକୁ ଚାହୁଁଛି, ଆହୁରି ବି ଅଛନ୍ତି ଆମର, ଏଇଠି ଅଛନ୍ତି ଆମର କନିକା ଖୁଡ଼ି। ଇଏ କନିକା ଖୁଡ଼ିଙ୍କ ଏକ୍ସପ୍ରେସନ ବି ବହୁତ ୟୁନିକ୍ ଥିଲା।
ଆମେ ଆଜି ବହୁତ ଏନ୍ଜୟ କରୁଛୁ ସୁଟିଂ ତାରା ତାରିଣୀ ସେଟ୍ରେ। ଆଉ ଆଜି ସମସ୍ତେ ସବୁ ବ୍ୟୁଟିଫୁଲ, ମାନେ ଡ୍ୟାନ୍ସ ବହୁତ ବ୍ୟୁଟିଫୁଲ, ସିଜଲିଂ ଆଉ Sexy, ହଟି, ନଟି ସବୁ ଅଛନ୍ତି।
Hottie, naughty.
ଆଉ ଗୋଟେ ଇଣ୍ଟରେଷ୍ଟିଂ, ଆମ ଭିତରେ ସବୁଠୁ ନଟି ଗାର୍ଲ ଯିଏ ଆଜି ଆମ ସେଟ୍କୁ ଆସିଛନ୍ତି ଗେଷ୍ଟ ହେଇକି, ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଆକ୍ଚୁଆଲି ସେ ଯୋଉ ବିବାଦୀୟ ଅଭିନେତ୍ରୀ କୁହନ୍ତି, ସେଇଟା ଆକ୍ଚୁଆଲି ରଙ୍ଗ, ଭୁଲ କୁହନ୍ତି। ସେ ଆକ୍ଚୁଆଲି ଠିକ କଥା ହିଁ କୁହନ୍ତି। ସେ ବିବାଦକୁ ଯୋଉ ଯାଆନ୍ତି, ସେ ବିବାଦ ଠିକରେ ଯାଆନ୍ତି। ହେଲା, ମୁଁ କହିବି ବିବାଦୀୟ ଅଭିନେତ୍ରୀ ଯୋଉ କହୁଛନ୍ତି, ସେ ବିବାଦୀୟ ଜାଗାରେ କ୍ରସ୍ ଚିହ୍ନ ଲଗା ହବ। ନିଅନ୍ତୁ।
ତ ଦିଦି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ହାଏ, ନମସ୍କାର। ଆଜି ମୁଁ ଆସିଥିଲି ସୁଟିଂ ସେଟ୍କୁ ସବୁ କଳାକାର ଭଉଣୀମାନଙ୍କୁ ଦେଖା କରିବା ପାଇଁ। ଆଉ
ଖାଲି ଆସିନଥିଲେ, ଆମ ପାଇଁ ଖାଇବା ନେଇକି
ଖାଇବା ଜିନିଷ ଆମ ପାଇଁ ମକା, କଦଳୀ। ଆପଣମାନେ ଦେଖିପାରିବେ ଆମ ପାଇଁ କେତେ ଖାଦ୍ୟ ସବୁ ଥୁଆ ହେଇଛି।
ଏଇଟା ଦେଖନ୍ତୁ କ'ଣ କ'ଣ ସବୁ ନେଇକି ଆସିଛନ୍ତି। ଡାଳିମ୍ବ, ଅଙ୍ଗୁର, ମାନେ ଆମେ ଯେମିତି ସେ ଆମେ ଛୋଟ ଛୁଆ ଯେମିତି ସବୁ ମକା ସବୁ ଧରିକି ଆସିଛନ୍ତି ଆମ ପାଇଁ। ଆଉ ଦିଦି, କ'ଣ କହିବେ ଆପଣ? କେମିତି ଲାଗୁଛି ଆସିକି ଆମ ସହିତ ମିଶିକି, କେମିତି ଲାଗୁଛି? ଖୁସି ଲାଗୁଛି?
ବହୁତ ଭଲ ଭଲ ଲାଗୁଛି। ଆଉ ବହୁତ ଦିନ ପରେ ମୁଁ ସୁଟିଂ ସେଟ୍କୁ ଆସିଛି, କାହିଁକିନା ମୁଁ ତ ଏବେ ସିରିଏଲ୍ ଫିରିଏଲ୍ କରୁନାହିଁ। ସିରିଏଲ୍ ଆରମ୍ଭ ହେବ, ମୋର ନୂଆ ସିରିଏଲ୍ ଆରମ୍ଭ ହେବ ମଞ୍ଜରୀରେ। ଆରମ୍ଭ ହେଲେ ମୋର କାମ ଷ୍ଟାର୍ଟ ହେଇଯିବ। ମୁଁ ଏବେ ଖାଲି ବୁଲିବା ପାଇଁ ଆସିଥିଲି ଆଉ ସବୁ କଳାକାର ଭଉଣୀମାନଙ୍କୁ ଦେଖା କରିବା ପାଇଁ ଆସିଥିଲି, ବୁଲିବା ପାଇଁ ଆସିଥିଲି ଆଉ।
ଆଉ ଲକଡାଉନ ଦିଦି କେମିତି କଟୁଛି?
ଲକଡାଉନ କ'ଣ କଟୁଛି ସବୁ ଓଡ଼ିଶାବାସୀ ଜାଣିଛନ୍ତି। ପ୍ରତି ମୋମେଣ୍ଟରେ ତ ମୁଁ ଫେସବୁକ୍ ଲାଇଭ୍ରେ ଆସୁଛି, ବହୁତ କିଛି ମିଡ଼ିଆ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ବି ମୁଁ ଆସୁଛି। ଲୋକମାନେ ଜାଣିଛନ୍ତି, ଆଉ କ'ଣ କହିବି? ଏଇଆ ଲକଡାଉନରେ କଷ୍ଟ ଗୋଟେ ଜିନିଷ କି ଓଡ଼ିଆ ଚଳଚ୍ଚିତ୍ର ଜଗତର ହୁଅନ୍ତୁ କି ଯାତ୍ରା ଇଣ୍ଡଷ୍ଟ୍ରି ହଉ, ବହୁତ କଳାକାର ଯେକୌଣସି କ୍ଷେତ୍ରରେ ସବୁ କଳାକାରମାନେ ଅଛନ୍ତି। ବହୁତ କଳାକାର ଦୁର୍ଦ୍ଦଶାରେ ହଇରାଣ ହେଉଛନ୍ତି। ବର୍ତ୍ତମାନ କାମ ନାହିଁ, ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କରୋନାଟା ଜଲ୍ଦି ଜଲ୍ଦି ପଳାଉ। ଆଉ ମୋର ସବୁ କଳାକାର ଭାଇ ଭଉଣୀମାନେ ଯେଉଁମାନେ ଘରେ ବସୁଛନ୍ତି, କାମ କରିପାରୁନାହାନ୍ତି, ତାଙ୍କର ପରିବାର ଭରଣ ପୋଷଣ କରିପାରୁନାହାନ୍ତି, ତାଙ୍କ ହୃଦୟକୁ ବହୁତ କଷ୍ଟ ଆସିଛି ଏଇ କରୋନା ପାଇଁ ବୋଲି, ଯେମିତି ସବୁକିଛି ଦୂର ହେଇଯାଉ, ଆସ୍ତେ ଆସ୍ତେ ଆମ କଳାକ୍ଷେତ୍ର ଖୋଲିଯାଉ, ସମସ୍ତେ ଭଲ ରୁହନ୍ତୁ।
Thank you ଦିଦି, ଏତେ ସୁନ୍ଦର କଥା କହିଥିବାରୁ। ଆଉ ରାନୀ ଦିଦିଙ୍କୁ ଦେଖିକି ଆଜି ବହୁତ ଖୁସି ଲାଗୁଛି, ଏଠି ଆସିଛନ୍ତି। ଆଉ ଆମର ଆଉ ଜଣେ ବି ଏଠି ଅଛନ୍ତି, ଆପଣଙ୍କର cute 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 baby Tanuja, Miss Tanuja. ତ ତନୁ, କ'ଣ କହିବାକୁ ଚାହୁଁଛ ତମେ ତନୁ?
ମୁଁ ଆପଣମାନଙ୍କୁ ଏହା କହିବି, ରିୟା, ନମସ୍କାର। ଆପଣମାନେ ଏତେ ମାତ୍ରାରେ ଆମମାନଙ୍କୁ ଭଲ ପାଉଛନ୍ତି ଆଉ ରିୟାକୁ ବି ଭଲ ପାଉଛନ୍ତି। ରିୟାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେତେ ପରିମାଣରେ ଆପଣ ଭଲ ପାଇବା ଦେବେ, ସେ ସେତେ ପରିମାଣରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ କରିକି ଦେଖେଇବ। ଆଉ ଆମ ୟୁନିଟ୍ରେ ଯେଉଁ ଆଜି ରାନୀ ଦିଦି ଆସିଛନ୍ତି, ଆମେମାନେ ବହୁତ ଖୁସି। ସେ ଏତେ ବଢ଼ିଆ ସୁନ୍ଦର ମଣିଷଟି ଆମେ କେବେ ଭାବିନଥିଲୁ, ଯେଉଁଟାକି ଆମେ ଆଖିରେ ଦେଖିକି ତାଙ୍କୁ ଲାଗିଲୁ କି ସେ ସତରେ କେତେ ସୁନ୍ଦର। ଆଉ ସେ ଆମ ପାଇଁ ବହୁତ ଜିନିଷ ନେଇକି ଆସିଛନ୍ତି। ଆମେ ବସିକି ଏନ୍ଜୟ ମାନେ ସ୍ନାକ୍ସ।
କରୁଥିଲୁ ଆଉ ବହୁତ ଗପସପ କରୁଥିଲୁ। ଆଉ I Hope କି ଆପଣମାନେ ବି ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ଆପଣମାନେ ବି ଆପଣମାନଙ୍କର ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିଥିବେ ଆଉ ବହୁତ ଭଲରେ ଥିବେ।
ଆଉ କରୋନା ପାଇଁ କ'ଣ ଟିପ୍ସ ଦେବାକୁ ଚାହୁଁଛନ୍ତି?
କରୋନା ପାଇଁ ମୁଁ ଏହା କହିବି କି ବହୁତ ପରିମାଣରେ ବର୍ତ୍ତମାନ ତ ବଢ଼ି ବଢ଼ି ଚାଲିଛି। ଗୋଷ୍ଠୀ ସଂକ୍ରମଣକୁ ଆପଣମାନେ ପ୍ଲିଜ୍ ଦୟାକରି ରୋକନ୍ତୁ। ଆପଣମାନେ ହିଁ ଏହାର ସଲ୍ୟୁସନ୍ସ, because ଏହାର ସଲ୍ୟୁସନ୍ସ କାହାରି ହାତରେ ନାହିଁ, ନିଜ ଉପରେ ଡିପେଣ୍ଡ କରେ। ଆପଣମାନେ ଘରେ ରୁହନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ଯଦି ବା ଆପଣ ବାହାରକୁ ବାହାରୁଛନ୍ତି ତ ନିଜେ ହିଁ ସୁରକ୍ଷିତ ରୁହନ୍ତୁ। ତ ଆପଣମାନଙ୍କୁ ହିଁ ସୁରକ୍ଷା ନିଜ ଉପରେ ଡିପେଣ୍ଡ କରେ ଆଉ ଅନ୍ୟ କାହା ଉପରେ ନୁହଁ। ଆଉ ବାସ୍, ମୁଁ ଏଇଆ କହିବାକୁ ଚାହିଁବି।
ତ thank you ତନୁ। ଆଉ ତନୁ ସହିତ ମୋର ବଣ୍ଡିଂ ବହୁତ ହି ବଢ଼ିଆ। ଆମେ ଦି ଜଣ ସେଟ୍ରେ ସବୁବେଳେ ମସ୍ତି କରୁ। ଆମେ ଦି ଜଣ ନୁହେଁ, ଆମେ ଚାରି ଜଣ। ଛନ୍ଦିତା ଦିଦି, ମିଲି ଅପା, ମୁଁ, ତନୁ, ଆମେ ସମସ୍ତେ ବହୁତ ହି ଏନ୍ଜୟ କରୁ। ମାନେ ଏକୁଟିଆ
Off screen, on screen totally different. ଆପଣମାନେ ଯେଉଁ ସିନ୍ରେ ଦେଖୁଛନ୍ତି, ସେଇଟା ମାନେ ଆକ୍ଚୁଆଲି ନୁହଁ। ଆମେ ବହୁତ ବି ଫ୍ରାଙ୍କଲି ଏଠି ସାନ ବଡ଼ ଏଠି କିଛି ନାହିଁ, ସମସ୍ତେ ସମସ୍ତଙ୍କର ଇକ୍ୱାଲି ମାନେ ଆମମାନଙ୍କ ଭିତରେ ଚାଲେ। ସେମିତି କୌଣସି ବି କିଛି ପ୍ରୋବ୍ଲେମ୍ ହୁଏନି କି ଆପଣମାନେ ଫିଲ୍ କରୁଥିବେ କି I think shooting ସେଟ୍ରେ ସିନିୟର ଆର୍ଟିଷ୍ଟ ମାନେ, ଅବଭିୟସଲି ସେମାନେ ସିନିୟର ଆର୍ଟିଷ୍ଟ, ବଟ୍ ସେମାନେ ଆମମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତି, ବହୁତ ଶିଖାନ୍ତି, ବହୁତ ଜିନିଷ ଆମକୁ କୁହନ୍ତି, ଏଇଟା କର, ସେଇଟା କର। ତ ୟାର ମୋର ବଣ୍ଡିଙ୍ଗ ବହୁତ, ଗୋଟେ ଫ୍ରେଣ୍ଡ। ତ ଅବଭିୟସଲି ମୁଁ ଏହା କହିବି ଯେ କି ମୋ ଫ୍ରେଣ୍ଡକୁ ଆପଣମାନେ ସପୋର୍ଟ କରନ୍ତୁ, ଆହୁରି ତାକୁ ଆଗକୁ ନିଅନ୍ତୁ। Thank you.